ଅନିଶ୍ଚିତତାରେ ପିଆଜ ଚାଷୀଙ୍କ ଭାଗ୍ୟ। କେତେବେଳେ ପ୍ରକୃତିର ଦାଉ ତ କେତେବେଳେ ଅଭାବୀ ବିକ୍ରି। ବଲାଙ୍ଗୀର ଜିଲ୍ଲାରେ ହୋଇଥାଏ ରାଜ୍ୟର ସବୁଠାରୁ ଅଧିକ ପିଆଜ ଚାଷ। ମାତ୍ର ସବୁ ପିଆଜ ବ୍ୟବସାୟୀଙ୍କ ଦ୍ୱାରା ବାହାରକୁ ଚାଲିଯାଉଛି। ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ପିଆଜ ବିକି ଦେଉଛନ୍ତି। ସେପଟେ ବ୍ୟବସାୟୀ ମାଲେମାଲ ହେଉଥିବା ବେଳେ ଏପଟେ କିପରି ପରିବାର ଚଳାଇବେ ଚିନ୍ତାରେ ପଡ଼ିଯାଇଛନ୍ତି ପିଆଜ ଚାଷୀ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଦୀପକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଓ ମୁରିବାହାଲ ବ୍ଲକରେ ପ୍ରତିବର୍ଷ ପିଆଜ ଚାଷ କରାଯାଇଥାଏ। ହେଲେ ସଂରକ୍ଷଣର ଅଭାବ ଯୋଗୁଁ ଏହି ପିଆଜ ଚାଷୀ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ଶାଗ ମାଛ ଦରରେ ପିଆଜକୁ କମ୍ ଟଙ୍କାରେ ବିକ୍ରି କରୁଛନ୍ତି। ଆସନ୍ତୁ ଦେଖିବା ଚିନ୍ତାରେ ପିଆଜ ଚାଷୀ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା। ଧାନ ଚାଷ ପରେ ବଙ୍ଗୋମୁଣ୍ଡା ଓ ମୁରିବାହାଲର ବିଭିନ୍ନ ଅଞ୍ଚଳର ଚାଷୀ ପିଆଜ ଚାଷ କରିଥାନ୍ତି। ଅଞ୍ଚଳର ମାଟି ପିଆଜ ଚାଷ ପାଇଁ ବେଶ୍ ସୁହାଇଥାଏ। ଭଲ ଅମଳ ମଧ୍ୟ ହୋଇଥାଏ। ଧାନ ଅମଳ ସରିଗଲେ ପିଆଜ ଚାଷ ପାଇଁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ପିଆଜ କୌଣସି ସହଜ ଚାଷ ନୁହେଁ। ଏଥିରେ ଚାଷୀଙ୍କ ପୂରା ପରିବାର ଲାଗି ପଡ଼ିଥାନ୍ତି। ଏତେ ସବୁ କରିକି ବି ଚାଷୀଙ୍କୁ କୌଣସି ଲାଭ ମିଳିନଥାଏ। ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ପିଆଜ ବିକ୍ରି କରିଦେଉଛନ୍ତି। ଅମଳ ବେଳେ କମ୍ ଦରରେ ଚାଷୀଙ୍କଠାରୁ ପିଆଜ କିଣି ନେଉଛନ୍ତି ବ୍ୟବସାୟୀ। ପିଆଜର ସଂରକ୍ଷଣ ପାଇଁ ସୁବିଧା ନଥିବାରୁ ଚାଷୀ ବିକିବାକୁ ବାଧ୍ୟ ହୋଇଥାନ୍ତି। ଏବେ ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ପିଆଜ 50 କିଲୋ ବସ୍ତାକୁ 400 ଟଙ୍କାରେ କିଣି ନେଉଛନ୍ତି ବ୍ୟବସାୟୀ।
ଚାଷ ତ ଆଜ୍ଞା ବହୁତ ଖୁସିରେ କରସୁଁ ଆଜ୍ଞା। ଚାଷଟା ଏ ବର୍ଷ ଭଲ୍ ହେଇଛେ, କିଛି କିଛି ପଇସା ପାଇଛୁ ବୋଲି ବହୁତ ପିଲା ଛୁଆ ଅନେକ ଲୋକ ଆମ ପରିବାର ବହୁତ ଖୁସି ହେଇଯାଏସୁଁ। ଯେତେବେଲେ ପିଆଜକେ ତାର୍ ସମୟ ହେଇଗଲା ପରେ ତାକେ ଯଦି କୁଡ଼ି କୁଡ଼ା କରି ଯଦି ଆମେ କିଛି ଗତଲେ ରଖବାର୍ ଲାଗି ଚାହେଁସୁଁ, ସେ ଟାଇମ୍କେ କେନୁ ବର୍ଷା ଗୋଟେ ଆସିଯିବା। ସେ ଟାଇମ୍କେ ବର୍ଷାର ତ କିଛି ଠିକଣା ନାଇଁ ଥାଏ। ତାପରେ ସେ ଉଇଲ୍ ଆଜ୍ଞା ଆମର ଗୋଟେ ଭାଗ କୁହି ଯାଉଛେ, ଗୋଟେ ଭାଗ ଆମର ଘରେ ଯାଉଛେ। କେନ୍ଟା ମାର୍କେଟକେ ଗଲେ ମାର୍କେଟର ବି ବିକ୍ରି ନାହିଁ। ଇହାଦେ ନାସିକର ଉଇଲ୍ ସବ୍ ପଲେଇ ଆଉଛେ ଆଜ୍ଞା। ମାର୍କେଟ ବାଲା କହୁଛେ ଯେ ତୋର ଉଇଲ୍ ଖରାପ ଅଛେ, ନାସିକ ବାଲା ଚକାଚକ ଅଛେ। ଯେନ୍ ବୀଜା ଦଉଛେ ଗଭର୍ଣ୍ଣମେଣ୍ଟ ତରଫରୁ କି ଯେନ୍ଟା ବି ଆମର ବିକ୍ରି ତରଫରୁ ବୀଜା ହଉଛେ, ସେଟା ବି ଯୋଗଉଛୁଁ। କିନ୍ତୁ ସେ ଉଇଲ୍କେ ଆଜ୍ଞା ବର୍ଷା ତରଫରୁ ଆମେ ବଞ୍ଚେଇ କିଛି ପାରବାର୍ ନାଇଁ। ଆମର ସାହାଯ୍ୟରେ ତାଲପତ୍ରୀ ଢାଙ୍କୁଛୁଁ। ତଲ ଆଡ଼େ ଉଲାରୁ ବି କିଛି ଡିଆଁ ବି ଲାଗୁଛେ ମାଟିକେ, ଆରୁ କିଛି ସଢ଼ି ବି ଯାଉଛେ, ବୁଝିଲେ କି ନି? ତ ହାଟ ବଜାରକେ ନେଲେ ବି ବିକ୍ରି ନାହିଁ, ଆରୁ ଗାଡ଼ି ମଟର ବି ସୁବିଧା ନାହିଁ। ତ ସେଥିର୍ଲାଗି କେନ୍ ଗ୍ରାହକ ବି ଲାଗବାର୍ ନାହିଁ। ତ ଚାଷୀ ଆଜ୍ଞା ହତାଶ ହେଇଯାଉଛି, ବାଧ୍ୟ ହେଇକରି କମ୍ ଦାମରେ ବିକବାର୍ ପଡୁଛେ, ଯେନ୍ଟାକି ପକେଟ୍କେ 200 250।
ଆଉ ପିଆଜ ଚାଷ କରିଥିଲୁ, ହେଇଥିଲା ଯେ କାଁ କରବ, ଇ ବର୍ଷା ପାଏନ୍ କରିଦେଲା। ଏନେ ଦେଖବ ବୋଇଲେ ଗଦା କରିଦିନୁ, କୁଚିଆ ମାନେ ଆସିକରି ମାଗୁଛେ 300 400 କୁଇଣ୍ଟାଲ ମାଗୁଛେ। ତ ଆମେ ଚାଷୀ ଲୋକ ପିଲା ଛୁଆ ଧରିକରି ଏଇକରି କରିଛୁଁ, ସେଥିର୍ ଭିତରେ ନାଇଁ କେଁ ବିକ୍ରି ବଟା ନାଇଁ, ଗତଲେ ରଖିଦେଇଛୁଁ, ବିକ୍ରି ନାଇଁ ବୋଲିକରି କେନ୍ତା କର୍ମୁ କେନ୍ତା ନାଇଁ ବୋଲିକରି ଇଟା ଚାଲିଛେ ଭାବ ବିଚାର। କିଛି ନାଇଁ ଦେବାର୍ ସରକାର ଆମକେ। ଆମେ ନିଜେ କିସ୍ମତ କରିଛୁଁ, ସାର ଆନିଛୁଁ, ସବୁ କିଣିଛୁଁ, ଲାଇନ୍ ବିଲ୍ ଭରୁଛୁଁ, ସବୁ କରି କରି ଆମେ ଏଇଟା ଚାଷ କରିଛୁଁ।
2 ଏକର ପିଆଜ ମୁଇଁ କରିଥିଲି, ତ ବିକ୍ରି ନେଇ ଭାଇରି ନେଇ ଆଟ ସବୁ ରହିଯାଉଛେ। କୁଡ଼ି କରି ଏକ ମାସ ହେଇଗଲାନ ଆମର୍। କେନ୍ସି ବି କେନ୍ସି ଗୁରୁଜ ବାଲେ ବି ପଚରାବାର୍ ନାଇଁ କି କେନ୍ ମାଲିକ ବି ପଚରାବାର୍ ନାଇଁ କି ବେପାରୀ ବି ପଚରାବାର୍ ନାଇଁ। ହେନ୍ତି କରି ଆମେ କରି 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 ଲାଖ ଭରମସ ହେଇକରି ବି ଦେଶ ବିଦେଶ ପଳେଇ ଯିବାର ସମ୍ଭାବନା ଅଛି। ଯଦି ବେପାରୀ ଯଦି ଆଇଲେ ହେନ୍ତା 8000 ଦେବି, 800 ଦେବି ଦେଇଦେମୁ କୁଇଣ୍ଟାଲ। ଆର୍ କାଁ କରବ ଆରେ ଆଜ୍ଞା? ନାଇଁ ମିଳିଲେ ଆରୁ ଲୋକ୍ ନାଇଁ ଲାଗଲେ କାଁ କରମୁ? ନହେଲେ 800କେ ନାଇଁ ପୁଷେ, ଜାଣିଲ? 800କେ ବିଲକୁଲ ଟଙ୍କା ଗୋଟେ ବି ନାଇଁ ପୁଷେ। ଏଥି ବହୁତ ମେହନତ ଲାଗୁଛି। ସାର ଏଖା 4-5 ବସ୍ତା ଲାଗିଛି, ଔଷଧ ଲାଗିଛି। ଟିଟଲାଗଡ଼ ଆଣୁଛୁ, ଏଇଟା ବେଲପଡ଼ାରୁ ବଲକ ଛକର ଯାଇକରି ତାର ନ ଫେନ୍ ବିହନ ଆଣିଛି, ଏଇଟା 2200 ଲେଖା ଛାପା ବି ହେଦେ ଅଛି। କାଁ କରବା? ଏନ୍ତା ଏନ୍ତା ହେଇକରି ଆମେ ବୁଡ଼ି ଯାଉଛୁଁ ସବୁଥି। ଅବସ୍ଥା ବୋଲେ ଘର ନାଇଁ ଦ୍ୱାର ନାଇଁ, ଆର୍ କେନ୍ କେନ୍ ନେବ ରଖବା ଆଜ୍ଞା? ଘର ଦ୍ୱାର ଥିଲେ ତ ରଖବା। ହେଲେ ଏଇଟା ଯଦି ନେବ ଘରକେ ବୋଲେ ଗୁମ ଗୁମି କରି କୁଇ ବିଲି ଯିବା ସବୁ ହେବା।
ପିଆଜ ଚାଷ କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାରେ ବଙ୍ଗୋମୁଣ୍ଡା ବ୍ଲକକୁ ଓଡ଼ିଶାର ନାସିକ କୁହାଯାଇଥାଏ।
ଏହି ବ୍ଲକରୁ ହଜାର ହଜାର ଟନ୍ ପିଆଜ ଉତ୍ପାଦନ ହୋଇଥାଏ। ଦୁଃଖର କଥା ଯେ ଝାଳବୁହା ପରିଶ୍ରମ କରି ଚାଷୀ ଯେଉଁ ପିଆଜ ଅମଳ କରିଥାନ୍ତି, ଠିକ୍ ତାର ମାସକ ପରେ ସେହି ପିଆଜକୁ ସେମାନେ ଚଢ଼ା ଦରରେ କିଣି ଖାଇଥାନ୍ତି। ଅଦିନିଆ ବର୍ଷା ଓ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ କମ୍ ଦରରେ ପିଆଜ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବାହାର ବ୍ୟବସାୟୀମାନେ ଖୁବ୍ କମ୍ ଦାମରେ ଚାଷୀଙ୍କଠାରୁ ପିଆଜ କିଣି ନେଉଛନ୍ତି। ପିଆଜକୁ ଅଧିକ ଦିନ ସଂରକ୍ଷିତ କରି ରଖିବାର ସୁବିଧା ନଥିବାରୁ ଚାଷୀଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥାଏ।
ତାକେ ଜୁତା ବାହା କରିବେ କରି ତାକେ ଆମେ ଫେର୍ ଉରି ବନେଇ କରି ତାକେ ପାଣି ସେବା ପଡ଼ବା। ଫେର୍ ତାପରେ ଖତ ସରିଲା କରି ତାକେ ଉରୁମୁ। ଉରୁପ ସରିଲା ପରେ କାଣା ଝାର ହେବା, ତାକେ ଉଷ ମାରମୁ। ଉଷ ପତର ଆଜ୍ଞା ଥିମୁ ଆରୁ ଫେର୍ ଉଲ୍ ହେବା କୁଡ଼ମୁ। ତାପରେ ଆଜ୍ଞା ଭୂତି ବି ଲାଗୁଛି, କିଛି ବି 10,000 12,000 ଖର୍ଚ୍ଚ ହେଉଛି ହିସାବ କଲେ। ଫେର୍ ଆମେ ଛାଇ ଗୋଟେ ନେଇନା ଖରା ତାପରେ ରହିଛୁ, ପିଆଜ ଉଇଲେ ସମୟ କରୁଛୁ, କାଁ କରବାରୁ, ଖରା ତାପରେ ରହିଛି ପରିବାର।
ଆମେ ତ ବହୁତ ବର୍ଷ ହେଲା ପିଆଜ ଚାଷ କରି ଆସୁଛୁ, କିନ୍ତୁ ସରକାର ଧାନ ଯେନ୍ତା ମଣ୍ଡି ଖୋଲିଛେ, ସେମିତି ବି ମଣ୍ଡି ଯଦି ଖୋଲତା ବେଲେ ଆମକୁ ବହୁତ ସୁବିଧା ହେତା। ଆମେ ସୁଲଭ ରେଟ୍ରେ ବି ବିକି ପାରତୁ। ମଣ୍ଡି ନେଇ ଖୋଲବାର୍ ଲାଗି ଆମେ ବେପାରୀ ତ ଆମକୁ କମ୍ ରେଟ୍ରେ ମାଗୁଛନ୍। ପରିବାର ଆସିକରି ଯେନ୍ ଆମେ ପରିଶ୍ରମ ଦଉଛୁଁ, ସେଟା ତ ଚାଷୀକେ ନେଇ ହେଇପାରବାର୍। ପହଲା ଠାନ୍ ଯଦି ହିସାବ କରବ ବେଲେ କିଛି ନାଇଁ ହେଇପାରବାର୍ ଚାଷୀ। ହଁ, ସେଥିର୍ଲାଗି ଆମକେ ପିଆଜ ଗୋଦାମ ଗୋଟେ ଗୋଟେ ଯଦି ମିଲତା ବେଲେ ଆର୍ ବହୁତ ସୁବିଧା ହେତା।
ପଖାଳ ଭାତରେ ପିଆଜ ଖଣ୍ଡେ ହେଲେ ଭାତ ଆପେ ଆପେ ଉଠିଯାଏ। ହେଲେ ଏବେ ଏହି ପିଆଜ ଚାଷୀଙ୍କ ଅବସ୍ଥା କହିଲେ ନ ସରେ। ସଂରକ୍ଷଣର ବ୍ୟବସ୍ଥା ନଥିବା ଯୋଗୁଁ ବାଧ୍ୟ ହୋଇ ଏମାନେ ବେପାରୀମାନଙ୍କୁ ଶାଗ ମାଛ ଦରରେ ପିଆଜକୁ ବିକ୍ରି କରିଦେଉଛନ୍ତି।
ଏବର୍ଷ 120 ହେକ୍ଟର ଜମିରେ ପିଆଜ ଚାଷ ପାଇଁ ବଙ୍ଗୋମୁଣ୍ଡା ମୁରିବାହାଲ ବ୍ଲକରେ ବିହନ ଯୋଗାଇ ଦେଇଛି ଉଦ୍ୟାନ ବିଭାଗ। ଏପରି ନୁହେଁ ଯେ ପିଆଜ ରଖିବା ପାଇଁ ସରକାର କିଛି ପଦକ୍ଷେପ ନେଇନାହାନ୍ତି। କିଛି ବର୍ଷ ପୂର୍ବରୁ ବଙ୍ଗୋମୁଣ୍ଡା ଓ ମୁରିବାହାଲ ବ୍ଲକର କିଛି ଗାଁରେ ଏକ ପିଆଜ ସଂରକ୍ଷଣ ଘର ନିର୍ମାଣ କରାଯାଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଆଜି ଗୁହାଳ ଘରରେ ପରିଣତ ହୋଇଛି। ଅଭିଯୋଗ ସମ୍ପର୍କରେ ଟିଟଲାଗଡ଼ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି ଯେ ଉଦ୍ୟାନ ବିଭାଗ ତରଫରୁ ଚାଷୀଙ୍କୁ ସବୁ ପ୍ରକାରର ପ୍ରୋତ୍ସାହନ ଦିଆଯାଉଛି। ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଉଛି। ପିଆଜ ଚାଷ ପାଇଁ ଏହି ଅଞ୍ଚଳ ଅନୁକୂଳ ହୋଇଥିବାରୁ ଚାଷୀଙ୍କୁ ତାଲିମ ଦିଆଯାଉଛି। ଚାଷୀଙ୍କ ସୁବିଧା ପାଇଁ ବ୍ଲକର ଦୁଇଟି ସ୍ଥାନରେ ଗୋଦାମ ଘର ନିର୍ମାଣ କରୁଛନ୍ତି ସରକାର। ମାତ୍ର ଆଜି ଯାଏ ଗୋଦାମ ଘର ସରିପାରିଲାନି। ପିଆଜ ରଖିବା ପାଇଁ ବିଭିନ୍ନ ଗାଁରେ ଛୋଟ ଛୋଟ ଘରର ବ୍ୟବସ୍ଥା କରାଯାଉଛି। ବାସ୍ତବ କ୍ଷେତ୍ରରେ କିନ୍ତୁ ଚାଷୀ କୌଣସି ଲାଭ ପାଇପାରୁନାହାନ୍ତି।
ଚାଷୀ ଯେତେବେଳେ ଉତ୍ପାଦନ କରି ବଜାରକୁ ଆଣେ, ସେତେବେଳେ ତାର ମୂଲ୍ୟ ମାତ୍ର 5 ଟଙ୍କା, 7 ଟଙ୍କା, 10 ଟଙ୍କା ଭିତରେ ସେମାନେ ବିକ୍ରି କରିଦିଅନ୍ତି। କିନ୍ତୁ ଠିକ୍ 2 ମାସ ପରେ ଚାଷୀ ଠାରୁ ଯେତେବେଳେ ଦଲାଲମାନେ ନେଇକିରି ବାହାର ମାର୍କେଟରେ ତାକୁ ବିକ୍ରି କରିଦିଅନ୍ତି, ସେହି ଚାଷୀ ବାଧ୍ୟ ହୋଇ ତାକୁ ପୁଣି 50 ଟଙ୍କା ଦରରେ ସେ ନିଜେ କିଣି ସେ ନିଜେ ଖାଏ। ତ ଏଇଟା ହେଉଛି ଦୁଃଖଦ କଥା। ତ ସେଥିପାଇଁ ଯଦି ଆମ ଅଞ୍ଚଳରେ ଷ୍ଟୋରେଜର ବ୍ୟବସ୍ଥା କରାଯାଆନ୍ତା, ଚାଷୀଙ୍କ ପାଇଁ ଷ୍ଟୋରେଜର ବ୍ୟବସ୍ଥା କରାଯାଆନ୍ତା ବା ପିଆଜର ଅଫସେଟ୍ ପ୍ରାଇସ୍ ଫିକ୍ସ କରାଯାଆନ୍ତା, ତେବେ ଚାଷୀ ଉପକୃତ ହୁଅନ୍ତା। ନଚେତ୍ ଚାଷୀ ବାଧ୍ୟ ହୋଇ ଦାଦନ ଖଟିଯିବାକୁ ଯିବ ଏବଂ ନିଜର ଉତ୍ପାଦକ ପିଆଜକୁ ରାସ୍ତାରେ ଫିଙ୍ଗି ଦେଇ ଚାଲିଯିବାର ସମ୍ଭାବନା ଅଛି।
ପିଆଜ ସହାୟତା ଗୃହ 50% ସବସିଡ଼ି ଦିଆଯାଇଛି। ଆମର ବଙ୍ଗୋମୁଣ୍ଡାରେ 12ଟା ଦିଆଯାଇଛି, ମୁରିବାହାଲରେ ବି 12ଟା ଦିଆଯାଇଛି, ତୁରେକେଲାରେ ବି ଦିଆଯାଇଛି। ତାର କାପାସିଟି 12.5 ମେଟ୍ରିକ୍ ଟନ୍ ଅଛି। ଆଉ ଚାଷୀମାନେ ତାର ଫାଇଦା ନେଇ କରୁଛନ୍ତି। ଆଉ ବିଗତ ବର୍ଷରେ ବି ଦିଆଯାଇଛି। ବର୍ତ୍ତମାନ ଆମର ଅଭାବୀ ବିକ୍ରିର କୌଣସି ଖବର ଆସିନାହିଁ। ତ ଚାଷୀମାନେ ବିକୁଛନ୍ତି। ମାର୍କେଟରେ ବି 20 ଟଙ୍କା ଦର ଅଛି। ତା ପିଆଜ ରଖିବା ପାଇଁ ଗୋଟିଏ ଅଲଗା ତାର ବ୍ୟବସ୍ଥା ଅଛି। ଶୀତଳ ଭଣ୍ଡାରରେ ସେଇଟା ରହିବ ନାହିଁ। ତ ଆମର ପିଆଜ ସହାୟତା ଗୃହ ସବୁ ଦିଆହେଉଛି। ଚାଷୀମାନେ ବି କରୁଛନ୍ତି ଏବଂ ଆମେମାନେ ବି ଚାଷୀମାନେ ଯେଉଁମାନେ କରୁଛନ୍ତି ସେମାନଙ୍କୁ ମୋଟିଭେଟ୍ କରୁଛୁ ରଖିବା ପାଇଁ। 2-3 ମାସ ପରେ ବିକିଲେ ସେମାନେ ଡବଲ ରେଟ୍ ପାଇବେ।
ମହାରାଷ୍ଟ୍ରର ନାସିକ ପରେ ବଙ୍ଗୋମୁଣ୍ଡା ଅଞ୍ଚଳର ପିଆଜ ନିଜର ସ୍ୱାଦ ଓ ଗୁଣବତ୍ତା ପାଇଁ ପ୍ରସିଦ୍ଧ। ତେବେ ପ୍ରୋତ୍ସାହନ ଅଭାବରୁ ଧୀରେ ଧୀରେ ଚାଷ ପ୍ରତି ବିମୁଖ ହେଲେଣି ଚାଷୀ। ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଅଞ୍ଚଳରେ ପିଆଜର ଉତ୍ପାଦନ ଆହୁରି ବଢ଼ିପାରନ୍ତା, ଚାଷୀ ଲାଭବାନ ହୋଇପାରନ୍ତେ।
ପିଆଜ ଚାଷ କରି ଦୁଇ ପଇସା ପାଇ ପରିବାର ପୋଷଣ କରିବେ ବୋଲି ଭାବିଥିଲେ ଚାଷୀ। ହେଲେ ଏବେ ଅବସ୍ଥା ସାଂଘାତିକ। ସଂରକ୍ଷଣର ବ୍ୟବସ୍ଥା ନଥିବା ଯୋଗୁଁ ବାଧ୍ୟ ହୋଇ ଶାଗ ମାଛ ଦରରେ ପିଆଜକୁ ବିକ୍ରି କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନର ଶୁଭ ଦୃଷ୍ଟି କେବେ ପଡ଼ୁଛି ଏଇ ପିଆଜ ଚାଷୀମାନଙ୍କ ଉପରେ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।